ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ?
ଶୁଭେନ୍ଦୁ ମଲ୍ଲିକ।
କୋଉଠୁ ଆସିଥିଲେ?
କଟକରୁ ଆସିଥିଲି।
ମହାପ୍ରଭୁ ଦର୍ଶନ କଲେଣି?
ଦର୍ଶନ କରିନି, ଦର୍ଶନ କରିବାକୁ ଯିବାର ଅଛି।
ଦର୍ଶନ କରି କ'ଣ କହିବେ ମହାପ୍ରଭୁଙ୍କୁ?
କିଛି କହିବାର ନାହିଁ, କାହିଁକିନା ସିଏ ତ ଜଗତର ଠାକୁର, ସିଏ ସବୁ ବୁଝନ୍ତି, ତାଙ୍କୁ କହିବା ଆଉ କ'ଣ? ଦୁଃଖ ବି ସିଏ ଦିଅନ୍ତି, ଖୁସି ବି ସିଏ ଦିଅନ୍ତି, ସବୁ କିଛି ସିଏ ଦିଅନ୍ତି।
ମହାପ୍ରଭୁଙ୍କର କଥା କହୁଛନ୍ତି, ଆଖି ଛଳ ଛଳ ହେଇଯାଉଛି, ହୃଦୟ ଆପଣଙ୍କର କଣ୍ଠ ରୋଧ ହେଇଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେତିକି ଅନୁଭବ କରିଛନ୍ତି। ସେ ଗୋଟିଏ ଅନୁଭବର କଥା କୁହନ୍ତୁ।
ଗୋଟେ ବିରଳ ଅନୁଭୂତି ହେଉଛି, ମୋ ଜୀବନରେ ବହୁତ ବଡ଼ ଘାତ ପ୍ରତିଘାତ ଆସିଥିଲା ସେ ସମୟରେ।
ଘଟଣା ଥିଲା?
ଇଏ ହେଉଛି ବିଗତ 10 ବର୍ଷ ତଳର ଘଟଣା। ମୋ ଭାଇର ଦେହାନ୍ତ ହେଇଯାଇଛି, ଭାଇ ବର୍ତ୍ତମାନ ଏ ଦୁନିଆରେ ନାହିଁ। ଆଉ ଭାଇର ଗୋଟେ ବିରଳ ଅନୁଭୂତି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଏମ୍ସ ହସ୍ପିଟାଲରେ 3 ଥର ତା'ର ବ୍ରେନ୍ ସର୍ଜରୀ ହେଇଥିଲା। 3 ଥର ଯାକ ବ୍ରେନ୍ ସର୍ଜରୀ ଭିତରେ ପ୍ରଥମ ସର୍ଜରୀ, ତାପରେ ସେକେଣ୍ଡ ସର୍ଜରୀ ବେଳକୁ ଡକ୍ଟର କହିଲେ, ଆକୁ ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ, ଅପରେସନ୍ ବେଡ଼୍ରେ କ'ଣ ହେବ, ବଞ୍ଚିବ କି ମରିବ କହିପାରିବାନି, ଏଭଳି ୱାର୍ଡ଼ କହିଥିଲେ। ସେ ସମୟରେ ଗୋଟେ ଆଲୌକିକ ଶକ୍ତି, ଯେଉଁଟାକି ଜଗନ୍ନାଥଙ୍କର ଅନୁଭୂତି ହେଇଥିଲା। କାରଣ କ'ଣ, ଆମେ ବାପ ପୁଅ 2 ଜଣ ଥିଲୁ, ଆମର କେହି ବନ୍ଧୁବାନ୍ଧବ ନଥିଲେ, କେହି ନଥିଲେ, କେହି ଆସିନଥିଲେ, ଏକୁଟିଆ ଶୂନ୍ୟ ହେଇଯାଇଥିଲୁ, ବୁଦ୍ଧି ହଜି ଯାଇଥିଲା। ଆମେ ଚିନ୍ତା କରୁଥିଲୁ ଭାଇଟି ଏଇ ଅବସ୍ଥାରେ ପଡ଼ିଛି, ତାକୁ କେମିତି ଉଦ୍ଧାର କରିବା। ମୋ ପାଖରେ ଶବ୍ଦ ନଥାଏ କିଛି କହିବାକୁ। ବାପ ପୁଅ 2 ଜଣ ପରସ୍ପର ଦେଖୁଥାଉ, କିନ୍ତୁ ଆଖିରେ ଲୁହ ନଥାଏ କି କାହାର କୋହ ନଥାଏ। ଭାଇ ବେଡ଼୍ ଉପରେ ପଡ଼ିଥାଏ। ସେକେଣ୍ଡ ଅପରେସନ୍ ବେଳେ ଡକ୍ଟର ଯେଉଁ କଥା କହିଲେ, ମୋ ବାପାଙ୍କୁ ସାନ୍ତ୍ୱନା ଦେଇକି କହିଲି, ବାପା ମୁଁ ଟିକେ ଯାଉଛି ଆସୁଛି, ତମେ ଏଇଠି ବସିଥାଅ ଜଗିକି। ମୁଁ ଗଲି କାର୍ ପାର୍କିଂକୁ, କାର୍ ପାର୍କିଂରେ ଯାଇକି ବସିଲି। ବସିକି ମୁଁ କହିଲି, ଜଗାରେ ତତେ ମୁଁ କେବେ ଠାକୁର ବୋଲି ମାନିନି, ତତେ ସବୁବେଳେ କହିଛି ଛୋଟବେଳୁ ତୁ ମୋ ସାଙ୍ଗ, କେବେ ତତେ କିଛି ମାଗିନି। ଆଉ ଏଇ ସମୟରେ ଗୋଟାଏ କଥା ମାଗୁଛି, ଯଦି ତୁ ପ୍ରକୃତରେ ଅଛୁ ସାଙ୍ଗ ବୋଲି ତତେ କହିଛି, ତାହେଲେ ଗୋଟିଏ ମୋତେ ଉପକାର କରିବୁ। ମୁଁ ଶୁଣିଥିଲି କୁଆଡ଼େ ବନ୍ଧୁ ଯିଏ ବିପଦରେ କାମରେ ଆସେ, ତାହେଲେ ତୁ କ'ଣ ମୋ ପ୍ରକୃତ ବନ୍ଧୁ? ଆଉ ତୁ ମୋ ଭାଇକି ବଞ୍ଚେଇ ଦେବୁ? ତାର 2ଟା ପିଲା ବାପ ଛେଉଣ୍ଡ ହେଇଯିବେ, ତାର କେହି ନାହାନ୍ତି, ଆଉ ଘର ଉଜୁଡ଼ି ଯିବ। ବଡ଼ ଭାଇ ମୋର, ଡାକ୍ତର ଏଇଭଳି କହିଛନ୍ତି, କ'ଣ କରିବି କହ, ଆଉ ମୋତେ ବାପାଙ୍କୁ ବି ଦେଖିବାର ଅଛି। ଏଇ ସମୟରେ ଚିନ୍ତାରେ ମୁଁ କହିଲି ତୋ ପାଖରେ ବେଶୀ ସମୟ ବିତେଇ ପାରିବିନି, ସକାଳ ସୁଦ୍ଧା ଯଦି ସେ ହୋସ୍କୁ ନ ଆସେ କୋମାକୁ ଯିବ, ନଚେତ୍ ମୃତ୍ୟୁମୁଖକୁ ଯିବ, ଡକ୍ଟର ଏଭଳି କଥା କହିଛନ୍ତି। ତାପରେ ମୁଁ ମୁହଁ ଧୋଇଲି, ବାପାଙ୍କ ପାଖକୁ ଆସିଲି। ବାପାଙ୍କୁ କହିଲି, ବାପା ମୋତେ ଜଣେ ବଡ଼ ଡକ୍ଟର ଦେଖାହେଲେ। ମିଛ କଥା ଟିକେ କହିଲି। କାହିଁକି ମିଛ କହିଲି? ଠାକୁରଙ୍କ ଆଗରେ ସତ କହିଛି, ବାପା ଆଗରେ ମିଛ କହିଲି ଏଇଥିପାଇଁ, ବାପାଙ୍କୁ ସାହସ ଦେବା ପାଇଁ। ବାପାଙ୍କୁ କହିଲି, ବାପା ସେଇ ଯେଉଁ ଡାକ୍ତର ଦେଖାହେଲେ, ବଡ଼ ଡାକ୍ତର, ସେ କହିଲେ ତୋ ଭାଇର କିଛି ହେବନି, ଆଉ ଦେଖିବୁ ସିଏ ମୃତ୍ୟୁମୁଖରୁ ବଞ୍ଚିଯିବ। ତା ପରଦିନ 8 ଘଣ୍ଟା, ସେଇଦିନ ରାତିରେ 8 ଘଣ୍ଟା ବିତିଥିଲା। ବାପ ପୁଅ ଆମେ ଲୁହ ଆଖି ଛଳ ଛଳ ଭିତରେ ବସିଥାଉ, ରାତିରେ କେହି କାହାକୁ ଅନେଇଥାଉ, ଖାଇନଥାଉ, କିଛି କରିନଥାଉ। 8 ଘଣ୍ଟା ଅପରେସନ୍ ପରେ ଯେତେବେଳେ କ'ଣ ହେଇଛି, ତାକୁ ନିଆଗଲା ଏକ୍ସରେ MRI କରିବା ପାଇଁ। MRI କଲାବେଳକୁ ତାର ମୁଣ୍ଡରେ ଲେଖା ହେଇଥାଏ ନୋ ବୋନ୍, ମାନେ ତାର ଖପୁରୀକୁ କାଢ଼ିକି ପେଟ ମଧ୍ୟରେ ରଖିଦେଇଥିଲେ। ଡକ୍ଟର କହିଲେ ଯେ ଆମକୁ ସମୟ ନଥିଲା କହିବା ପାଇଁ, ଜଣାଇବା ପାଇଁ ଯେ ଆମେ ଏଇ କ୍ରିଟିକାଲ ଅପରେସନରେ ଆପଣଙ୍କ ପରମିସନ୍ ନେବୁ। ତାର ଖପୁରୀଟା ହାଡ଼ ପେଟ ଭିତରେ ରହିଥାଏ। ସେ ଅବସ୍ଥାରେ ଦେଖିକି ଭାବବିହ୍ୱଳ ହୋଇକି ସକାଳ ଯାଇ ଅପେକ୍ଷା କଲୁ। ସେଇଦିନୁ ସେ 4 ମାସ କୋମାରେ ପଳେଇଲା। ତାପରେ 8 ବର୍ଷ ସିଏ ନାଜାଲ ଫିଡ଼ିଂରେ ରହିଲା, ନାକର ପାଇପ୍ ମାଧ୍ୟମରେ। କିନ୍ତୁ ବିରଳ ଅନୁଭୂତି ଏଇଆ ଯେ ସେଇ ଜଗନ୍ନାଥ ତାକୁ ସେଇ ମୃତ୍ୟୁମୁଖରୁ ରକ୍ଷା କଲେ। ମୋର ବିବାହଘର ହେଲା, ଆଉ ମୋର ଝିଅଟିଏ ହେଲା, ତା କୋଳରେ ବସିଲା, ଖେଳିଲା, ହସିଲା, ସବୁ କିଛି ଦେଖିକି ତାପରେ ମୋ ଭାଇ ଲୀଳା ସାରି ଏ ଦୁନିଆରୁ ଚାଲିଗଲା ସବୁଦିନ ପାଇଁ। ଆଉ ଜଗନ୍ନାଥ ବୋଧହୁଏ ତାକୁ ଦେଖେଇବା ପାଇଁ ରଖିଦେଇଥିଲେ ଯେ ସିଏ ଏଇସବୁ ଦେଖିବ ବୋଲି।
ନଚେତ୍ ସିଏ ଦେଖିପାରିନଥାନ୍ତା, ମୋର ପିଲାଟିକୁ ଦେଖିପାରିନଥାନ୍ତା। ତାର ଦୁଇଟି ପୁଅ, ମୋର ଗୋଟେ ଝିଅ।
ଏବେ ଦୁଇଟି ତାଙ୍କର ପୁଅ ଭଲ ଅଛନ୍ତି ତ? ପଢୁଛନ୍ତି ତ ଭଲ?
ଭଲ ଅଛନ୍ତି, ପଢ଼ୁଛନ୍ତି ଭଲ।
କାହିଁକିନା ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ। ସବୁଠାରୁ ବଡ଼ ଡାକ୍ତର ଆଜ୍ଞା ମହାପ୍ରଭୁ କାଳିଆ ସାଆନ୍ତ। ନିଶ୍ଚିତ ଭାବରେ ଭରସା ରଖନ୍ତୁ କାଳିଆ ସାଆନ୍ତଙ୍କ ଉପରେ, ବଡ଼ ବଡ଼ ବିପଦ ମଧ୍ୟ।
ଆଉ ନିଜର ଭାବିକି ମୁଁ ଅଧିକାର ସାବ୍ୟସ୍ତ କରି ସେଇ କାଳିଆ ଠାକୁର ସହିତ ଝଗଡ଼ା କରି ପକାଇଥିଲି। ରାଗିକି କହିଲି, ତୋ ଦୁଆର ମାଡ଼ିବିନି ଯଦି ତୁ ଏମିତି ଅଘଟଣ କରିବୁ। ଆଉ ସିଏ ସେ ବିପଦ ଟାଳି ଦେଇଥିଲା। ବହୁତ ବର୍ଷର ବାଧା ବିଘ୍ନ, ତାପରେ ସବୁକିଛି ସରିଲା ପରେ ସିଏ ଯେତେବେଳେ ଚାଲିଗଲା ଦୁନିଆରୁ, ସେ ଠାକୁରଙ୍କୁ ମୋତେ ସାହା ଭରସା ହେଇଛନ୍ତି। ଆଜି ତାଙ୍କ ଦୁଆରେ ଛିଡ଼ା ହେଇଛି ମୁଁ।
ବର୍ଷକୁ କେତେଥର ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ?
ମାସକୁ ଆସୁଛି 10ରୁ 15 ଥର, କାହିଁକିନା ମୁଁ ଗୋଟେ ଡ୍ରାଇଭର। ମୋର ଦୁଇଟି ଆଖିରେ ମୁଁ ଅନ୍ୟ ଯେତିକି ଜଣଙ୍କୁ ଆଣୁଛି, ତାଙ୍କ ଆଖି ମାଧ୍ୟମରେ ଜଗନ୍ନାଥଙ୍କ ଦର୍ଶନ କରେଇ ନିଜକୁ ବହୁତ ଧନ୍ୟ ମନେ କରେ ଯେ ମୁଁ ଭାବେ ଜଗନ୍ନାଥଙ୍କର ଗୋଟେ ସାରଥୀ ହିସାବରେ ମୁଁ ଆସିଛି, ପ୍ରଭୁଙ୍କ ସେବାରେ ଆସିଛି। ମାଧ୍ୟମ ମୁଁ, ପ୍ରଭୁ ଆଉ ମୁଁ ତାଙ୍କ ଭିତରେ କିଛି ନୁହେଁ, ଆଉ ତାଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ଏଇଭଳି ବାରମ୍ବାର ଆସୁଥାନ୍ତୁ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କର ପାଖକୁ ସଦାସର୍ବଦା ଏଇଭଳି ଭାବରେ ଅନୁଭୂତି ନେଇକି ଯାଉଥାନ୍ତୁ, ଆଉ ମହାପ୍ରଭୁଙ୍କର ପାଖରେ ଦର୍ଶନ କରି ସମସ୍ତଙ୍କୁ ଏଇଭଳି ଭାବରେ ଆଣନ୍ତୁ, ଦର୍ଶନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ।